ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ସିଏଚ୍ସିରେ ଅନେକ ଦିନ ହେବ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏହି ସିଏଚ୍ସିରେ ଡାକ୍ତର ବଦଳିକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଆଜିର ଗଣଧାରଣା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀଙ୍କର ମନମୁଖୀ କାର୍ଯ୍ୟକଳାପ ଏବଂ ଏଠି ମଙ୍ଗଳପୁର ଡାକ୍ତରଖାନାରେ ଥିବା ଯେ ଦକ୍ଷ ପ୍ରଶାସକ, ମେଡ଼ିକାଲ ଅଫିସର ଯିଏ ଅଛନ୍ତି ଦାୟିତ୍ୱରେ, ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ ପ୍ରଜ୍ଞା ସିଦ୍ଧାର୍ଥ ଡାକ୍ତରଙ୍କୁ ବଦଳି, ସେଥିପାଇଁ ଆଜିର ଗଣଧାରଣା। ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଥିଲାବେଳେ ପିପିଲି ନିର୍ବାଚନ ମଣ୍ଡଳୀର ସ୍ମୁଥଲି ମ୍ୟାନେଜମେଣ୍ଟ କରିବା ପାଇଁ ପ୍ରଜ୍ଞା ସିଦ୍ଧାର୍ଥଙ୍କୁ ଦେଇଥିଲେ 3 ଦିନ କନ୍ତିଆ, 3 ଦିନ ମଙ୍ଗଳପୁର କରିଥିଲେ ସିଡିଏମ୍କୁ କହିକିରି। ଦକ୍ଷ ପ୍ରଶାସକ, ମେଡ଼ିକାଲ ଅଫିସର ଯିଏ ଅଛନ୍ତି ପଣ୍ଡାବାବୁ ଦାୟିତ୍ୱ ନେବା ପରେ ପ୍ରଜ୍ଞା ସିଦ୍ଧାର୍ଥଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ
ମଙ୍ଗଳପୁର ସିଏଚ୍ସିରେ କରୋନା ସମୟରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବା ବେଳେ ଏଠାରେ କାର୍ଯ୍ୟରତ ଡାକ୍ତର ପ୍ରଜ୍ଞାନ ସିଦ୍ଧାର୍ଥଙ୍କୁ କିଭଳି ଭାବରେ ଅନ୍ୟ ଜାଗାକୁ ବଦଳି କରାଗଲା, ତାହା ବିଡ଼ମ୍ବନାର ବିଷୟ ହୋଇଛି। ମଙ୍ଗଳପୁର ସିଏଚ୍ସି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଯୋଗୁଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହି ଡାକ୍ତରଖାନା ବହୁ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ ଆଜ୍ଞା, ଆଜି ଆମେ ଏଠି ବସିବାର ମୁଖ୍ୟ କାରଣ ହେଲା, ଆମର ଯିଏ ଏଠି ଦକ୍ଷ ଡାକ୍ତର ଜଣେ ପ୍ରଜ୍ଞାନ ସିଦ୍ଧାର୍ଥ ଡ୍ୟୁଟି କରୁଥିଲେ ସୋମ, ବୁଧ, ଶୁକ୍ର। ଆମର ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନୁରୋଧ କ୍ରମେ ସିଡିଏମ୍ଙ୍କ ଠାରୁ ଡେପୁଟେସନ କରି ଅର୍ଡ଼ର ଆଣିଥିଲେ। ଏବେ ଯେଉଁ ମେଡ଼ିକାଲ ଅଫିସର ବିପିଏଚ୍ଓ ଅଛନ୍ତି ବିନୟ କୁମାର ପଣ୍ଡା, ସିଏ ତାଙ୍କର ମନମୁଖୀ ଗୋଟେ ଶାସନ କରି ଆକ୍ରୋଶମୂଳକ ଭାବରେ ତାଙ୍କର ଡେପୁଟେସନ କ୍ୟାନସଲ କରି ପୁନର୍ବାର ତାଙ୍କୁ କମାକନ୍ତିଆରେ ଡ୍ୟୁଟି କରିବା ପାଇଁ ଛାଡ଼ି ଦେଇଛନ୍ତି। କିନ୍ତୁ ଏଠି ସେ ଯେଉଁ ରୋଗୀ ସେବା ଯୋଗାଇ ଆସିଥିଲେ, ଯେଉଁ 2 ବର୍ଷ କାଳ ଏଠି ଯେଉଁ ପ୍ରକାର ରୋଗୀ ସେବା ଯୋଗାଇ ଆସିଥିଲେ, ରୋଗୀ ସେମାନଙ୍କ ତାଙ୍କ ସେବାରେ ଅତ୍ୟନ୍ତ ଖୁସି ଏବଂ ଏଠିକାର ଅଞ୍ଚଳବାସୀ ଚାହୁଁଛନ୍ତି ପ୍ରଜ୍ଞାନ ସିଦ୍ଧାର୍ଥ ଏଠି ଡ୍ୟୁଟି କରନ୍ତୁ।
ତେଣୁ ଡାକ୍ତରଙ୍କ ବଦଳିକୁ ସ୍ଥାନୀୟ ଜନପ୍ରତିନିଧି ସମେତ ଜନସାଧାରଣ ବିରୋଧ କରି ଆଜି ମଙ୍ଗଳପୁର ସିଏଚ୍ସି ସମ୍ମୁଖରେ ବ୍ଲକ କଂଗ୍ରେସ ସଭାପତି ଜିତୁ ପ୍ରକାଶ ପରିଡ଼ା, ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ, ସିଏଚ୍ସି ସୁରକ୍ଷା ସମିତିର ସଭ୍ୟଙ୍କ ସହିତ ଜନସାଧାରଣ ଧାରଣାରେ ବସିଥିଲେ। ସେପଟେ ଖବର ପାଇ ପିପିଲି ବିଡିଓ ଧାରଣାସ୍ଥଳରେ ପହଞ୍ଚି ଅଭିଯୋଗ ଶୁଣିବା ପରେ ସମସ୍ୟା ସମ୍ପର୍କରେ ମେଡିକାଲ ଅଫିସରଙ୍କ ସହିତ ଆଲୋଚନା କରିଥିଲେ। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ଧାରଣାରେ ବସିଥିବା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଇନଚାର୍ଜ କହିଦେଇଛି, ଯାହା ଆମର ଯୋଉ କନସର୍ନ ଯିଏ ଆମର ଡକ୍ଟର ଅଛନ୍ତି, ତାଙ୍କ ଟ୍ରାନ୍ସଫରକୁ ନେଇକି ସେ ତାକୁ ସିଡିଏମ୍କୁ ଜଣାଇବେ ରାଇଟିଂରେ। ଆଉ ବାକି ମୁଁ ଭାବୁଛି ଖୁବ୍ ଶୀଘ୍ର ତା ସମାଧାନ ହେଇଯିବ।
ପିପିଲିରୁ ଗଗନ ଖଟେଇଙ୍କ ସହିତ ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।